ନୂତନ ସରପଞ୍ଚ ଆଶାୟୀ ପ୍ରାର୍ଥୀଙ୍କ ନାମରେ ଅଭିଯୋଗ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନର ତରଫରୁ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ନୂତନ ଆଶାୟୀ ପ୍ରାର୍ଥୀଙ୍କ ତରଫରୁ ନାମାଙ୍କନ ପତ୍ର ଦାଖଲ ମଧ୍ୟ ସରିଯାଇଛି। ତେବେ ଏହାରି ଭିତରେ ମାଲକାନଗିରି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଗୌଡ଼ଗୁଡ଼ା ଗ୍ରାମ ପଞ୍ଚାୟତରୁ ଆସିଛି ସାଂଘାତିକ ଅଭିଯୋଗ। ଅଭିଯୋଗ ଆଣିଛନ୍ତି ଗୌଡ଼ଗୁଡ଼ାର ବର୍ତ୍ତମାନର ସରପଞ୍ଚ ମମତା ମାଡ଼ି। ନୀଲମାରୀ ଗ୍ରାମର ପାଣ୍ଡ୍ରି ପଡ଼ିଆମି ନାମକ ସରପଞ୍ଚ ଆଶାୟୀ ପ୍ରାର୍ଥୀ ଭାବେ ଚଳିତ ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ କରିଥିବା ନେଇ ଦୃଢ଼ ବିରୋଧ କରିଛନ୍ତି ସରପଞ୍ଚ ମମତା ମାଢ଼ି।
ମୁଁ ସରପଞ୍ଚ ପ୍ରାର୍ଥୀ ରୂପେ ନାମାଙ୍କନ କରିଥିଲି। ମୋ ଉପରେ ପାର୍ଟି 5 ବର୍ଷ ତଳେ କେସ୍ ହେଇଥିଲା। ସେଇ କେସ୍ରେ ମୁଁ ରାୟ ପାଇଛି। ସେ ରାୟ ଅନୁସାରେ ମୁଁ ତାକୁ ପିଟିସନ୍ ପକାଇକି ଆସିଥିଲି। ମୋ ଇଲେକ୍ସନ୍ ଅଫିସରଟା ସେ ରାୟକୁ ମାନିଲେନି। ମୁଁ ଲାଷ୍ଟକୁ ତା ଇଲେକ୍ସନ୍ ଅଫିସର ବିରୋଧରେ ମୁଁ କୋର୍ଟର ଆଶ୍ରୟ ନେବି। ପାଣ୍ଡ୍ରି ପଡ଼ିଆମି ମୋ ବିପକ୍ଷରେ ସେ ତ କେସ୍ରେ ହାରିଯାଇଛି। ତାକୁ ଡିକ୍ଲେୟାର କରିଛି ଯେ ସେ ଓଡ଼ିଆ ପଢ଼ିପାରୁନି, ଲେଖିପାରୁନି। ତାକୁ ରାୟ ଦେଇଛି ଯେ ସେ ସରପଞ୍ଚର ଯୋଗ୍ୟତା ନାହିଁ ବୋଲିକି। ପୁଣି ସେ ଆଉ ଥରେ ସେ ତାର ନାମ ଏଇ ସରପଞ୍ଚ ପାଇଁ ଷ୍ଟାଣ୍ଡ କରିଛି।
2012 ମସିହାରେ ଏହି ଘଟଣା ନେଇ ସିଭିଲ ଜଜ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଏକ ପିଟିସନ ଦାଖଲ କରିଥିଲେ। ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଚିଠି ନମ୍ବର EP 07/2012ରେ ସ୍ପଷ୍ଟ କରିଥିଲେ ଏବଂ ପରେ ହାଇକୋର୍ଟ WPC number 8990/2016 civil ଜଜ୍ କୋର୍ଟ ମାଲକାନଗିରିକୁ ଅର୍ଡରକୁ ହାଇକୋର୍ଟ କଟକ ମଧ୍ୟ ସହମତି ଦେଇଥିଲେ। ତେବେ ପୁନର୍ବାର କାହିଁକି କୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟ ନୀଲମାରୀ ଗ୍ରାମର ପାଣ୍ଡ୍ରି ପଡ଼ିଆମି ଆଶାୟୀ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବୋଲି ସରପଞ୍ଚ ପଦବୀରେ ଥିବା ମମତା ମାଢ଼ି ପ୍ରଶ୍ନ କରିଛନ୍ତି।
କ'ଣ ମ୍ୟାଡ଼ାମ, ନାଁ କୁହନ୍ତୁ।
ମୋ ନାଁ ମମତା ମାଢ଼ି। ମୁଁ ବର୍ତ୍ତମାନ ଗୌଡ଼ଗୁଡ଼ା ପଞ୍ଚାୟତର ସରପଞ୍ଚ ଅଛି। ପୁଣି ଆଉ ଥରେ ସରପଞ୍ଚ ପାଇଁ ନାମାଙ୍କନ ପତ୍ର ଦାଖଲ କରୁଛି।
କ'ଣ ଅଭିଯୋଗ ରହିଛି ଆପଣଙ୍କର?
ମୋର ଅଭିଯୋଗ, ମୁଁ 2012ରେ ଯେ ମୋ ସପକ୍ଷର କ୍ୟାଣ୍ଡିଡେଟ୍, ସେ କିଛି ଲେଖି ପଢ଼ି ଜାଣିନି ବୋଲି ମୁଁ ତା ବିରୋଧରେ 2012ରେ କେସ୍ କରିଥିଲି। ସେ କେସ୍ଟା 2016ରେ ସିଭିଲ୍ ହାଇକୋର୍ଟରେ କେସ୍ କରିଥିଲି। ସେ କୋର୍ଟରୁ ପୁଣି ଡିଜିଏମ୍ କୋର୍ଟକୁ ଗଲା। ସେ ମୋତେ ରାୟ ଦେଇଥିଲେ ଯେ ସେ 2021ରେ ମୋତେ, ଡେଟ୍ଟା ଏକ୍ଜାକ୍ଟ ମନେ ନାହିଁ, 2021ରେ ମୋତେ ପୁଣି ସରପଞ୍ଚ ହେବା ପାଇଁ ଜଏନ୍ କର ବୋଲି ମୋତେ ରାୟ ଦେଇଥିଲା। କିନ୍ତୁ ମୁଁ 2-3 ମାସ ଥିବା ଯୋଗୁଁ ମୁଁ ଆଉ ଜଏନ୍ କରିପାରିଲିନି। ପୁଣି ତାପରେ ମୁଁ 5 ବର୍ଷ ହେଲାଣି ମୁଁ ସରପଞ୍ଚରେ ଅଛି। ଏବେ ପୁଣି ଇଲେକ୍ସନ୍ ପାଇଁ ମୁଁ ଷ୍ଟାଣ୍ଡ କରୁଛି। ସେ ତାର କିଛି ଡକୁମେଣ୍ଟ କିଛି ଯେଉଁ ଦେଇଛି ସବୁ, ସ୍କୁଲ ସାର୍ଟିଫିକେଟ୍ ଦେଇନି କି ତାର ନାଁ ମଧ୍ୟ ସନ୍ତକ କରିପାରୁନି। ତାର ସେ ଯେଉଁ ଡକୁମେଣ୍ଟ ଦେଇଛି, ସେ ସତ୍ୟପାଠ ଦେଇଛି, ସେଠି ଲେଖା ହେଇଛି ପାଣ୍ଡ୍ରି ପଡ଼ିଆମି, ସେ ଲେଖୁଛି ପାଣ୍ଡି ପଡ଼ିଆମି। ଆଉ ଦୁଇ ଜଣ ସାକ୍ଷୀ ମଧ୍ୟ ଦେବାର ଥିଲା ସେ ସତ୍ୟପାଠରେ, ସେ ସାକ୍ଷୀ ମଧ୍ୟ ନାହିଁ। ଯେ ସ୍କୁଲର ସାର୍ଟିଫିକେଟ୍ ଦେବା କଥା, ସେଇଟା ବି ଦେଇନି।
ତେବେ କ'ଣ ଚାହୁଁଛନ୍ତି?
ମୁଁ ତାକୁ ସେ ତାର କିଛି ଠିକ୍ ନାହିଁ, ସେ ତାର ନାକଚ କରାଯାଉ ନାମାଙ୍କନ ପତ୍ର।
ଆଜି
ଆଜି ସ୍କ୍ରୁଟିନିଂ ଅଛି। ସେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଆସିନି। ମୋର କାଗଜପତ୍ର ସବୁ ଆମର ଇଲେକ୍ସନ୍ ମ୍ୟାଡ଼ାମ୍ ଜଣେ ଅଛନ୍ତି, ସେ ଯାଞ୍ଚ କରିସାରିଲେ ମୁଁ ତାକୁ ବି ଦେଇଛି ଏସବୁ ଆପ୍ଲିକେସନ୍। କିନ୍ତୁ ସେ ତାକୁ ଜଗିଛି, ସେ ଆସିଲେ ତାପରେ ମୁଁ ଯାହା କରିବି କହିଛନ୍ତି।
ଏବଂ ପୁଣି ଲିଖିତ ଅଭିଯୋଗ କରିବା ସହିତ ନିର୍ବାଚନ ଅଧିକାରୀଙ୍କ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଦାବି କରିଛନ୍ତି ଏବଂ ଶେଷରେ ଜିଲ୍ଲା ପ୍ରଶାସନଙ୍କ ପାଖରେ ଏହାର ନ୍ୟାୟ ଦାବି କରିଛନ୍ତି।
ଆଜି ଯାହା ଆମର ନିର୍ବାଚନ ଅଧିକାରୀ ନିଷ୍ପତ୍ତି ନେଲେ, ବହୁତ ଦୁଃଖଦାୟକ କଥା। କାରଣ ଯେ ବିଗତ 5 ବର୍ଷ ଧରି ଯେଉଁ ସରପଞ୍ଚ ପାଣ୍ଡି ପରିବି ଥିଲେ, ତାକୁ 5 ବର୍ଷ ଧରିକି ଆମର ସିଭିଲ କୋର୍ଟ, ହାଇକୋର୍ଟ, DGM କୋର୍ଟର ସମୟ ନଷ୍ଟ କରି ହାଇକୋର୍ଟ ଯେଉଁ ଅର୍ଡ଼ର ଦେଲେ ତାକୁ କ୍ୟାନସେଲ କରାଗଲା ଏବଂ ପ୍ରମୋଦ ମାଝୀକୁ ସରପଞ୍ଚ କରାଗଲା। ତା ସତ୍ତ୍ୱେ ପୁଣି ଏବେ ବର୍ତ୍ତମାନ ସେ ନମିନେସନ୍ ଦାଖଲ କଲା। ନମିନେସନ୍ ଦାଖଲ କରା ଯେ ସତ୍ୟପାଠ ଦିଏ, ସେ ସତ୍ୟପାଠରେ ମଧ୍ୟ କୌଣସି ୱିଟନେସ୍ ଦୁଇ ଜଣ ରହିବା କଥା, ସେଇଟା ମଧ୍ୟ ଦେଇନାହାନ୍ତି କି ନିଜ ନାଁ ମଧ୍ୟ ଭୁଲ ଲେଖିଛି, ପାଣ୍ଡି ଜାଗାରେ ପାଣ୍ଡି ଲେଖିଛନ୍ତି କିମ୍ବା ସେ ସ୍କୁଲ ସାର୍ଟିଫିକେଟ୍ ଦେଇନାହିଁ। ଆମର ନିର୍ବାଚନ ଅଧିକାରୀ କହୁଛନ୍ତି ସ୍କୁଲ ସାର୍ଟିଫିକେଟ୍ ଆବଶ୍ୟକତା ନାହିଁ, ସେ ଟିକେ ଲେଖିପାରିଲେ ହେଇଗଲା। ଠିକ୍ ଅଛି, ତାହେଲେ ଆପଣ ତାଙ୍କୁ ଟିକେ ଯୁକ୍ତ କରିପାରନ୍ତୁ। ସେ ଯୁକ୍ତ କରିପାରିଲେ ଚକ ଆଉ କଳ ଆଉ ଲେଖିବା ପାଇଁ ନାଁଟା ଲେଖନ୍ତୁ। ନାଁ ଲେଖିଲା କ'ଣ? ପାଣ୍ଡି ପରିଆମି, ର ଫଲା ନାହିଁ ତାଙ୍କର, ଯୁକ୍ତ ଅକ୍ଷର ସେ ଶିଖି ନାହିଁ। ହଁ, ତେଣୁକରି ତାଟା ମଧ୍ୟ ସେ ଏବେ ତାର ଗୋଟା ନାକଚ କରାଗଲା ନାହିଁ। ତେଣୁକରି ଏତେ ବଡ଼ ଗୋଟେ ଅନ୍ୟାୟ ଯେ ତିନିଟା କୋର୍ଟର ଯେଉଁ ଅର୍ଡ଼ର ତାକୁ ଅବମାନନା କରିକରି ଆଜି ଯେଉଁ ନିଷ୍ପତ୍ତି ନେଲେ, ବହୁତ ଦୁଃଖଦାୟକ କଥା। ଏବେ ଆମର ନିର୍ବାଚନ ଅଧିକାରୀ ଯିଏ ଅଛନ୍ତି, ତାଙ୍କ ନାଁରେ ଆମେ ଆଇନ ଆଶ୍ରୟ ନେବି, ଆମର ଆଉ କିଛି ଉପାୟ ନାହିଁ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।